ମହିଳାଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ବହୁ ଆକାଂକ୍ଷିତ ଯୋଜନା ସୁଭଦ୍ରା ଫର୍ମର ବଣ୍ଟନ ଓ ଆବେଦନ ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଏହି ଯୋଜନା ସମ୍ପର୍କିତ ଲୋକଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବାର ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୁଭଦ୍ରା ଯୋଜନାର ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭାରତୀୟ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବାଗ୍ରେ। ମହିଳାମାନଙ୍କର ଆର୍ଥିକ ସହାୟତା ସହ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ଦିଗରେ ରାଜ୍ୟ ସରକାରଙ୍କ ଏହା ଏକ ଅଭିନବ ଯୋଜନା ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରକାଶ କରିଥିଲେ।
ଘରେ ଘରେ ସୁଭଦ୍ରା ଯୋଜନାକୁ ପହଞ୍ଚାଇବା ପାଇଁ ସୁଭଦ୍ରା ସଚେତନତା ରଥ ଆଜି ଉଦ୍ଘାଟନ କରାଗଲା। ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଗଲା ଏବଂ ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ।
ଦେଖାଯାଉନି ତମେ ଏ ଚାରିଟା କଥା ମୋ ବୁମ୍ ଦେଖାଯାଉନି। ଟିକେ ସାଡ଼କୁ ଦିଅ ବୁମ୍। ତମେ ଆଡ଼କୁ କାହିଁ ପେଲିଆ?
ଏଠି ଜଗତସିଂହପୁର କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଉଦ୍ଘାଟନ କରାଗଲା। କିଭଳି ଭାବରେ ଆକୁ ବ୍ୟାପକ କରାଯିବ। ଭାରତୀୟ ସଂସ୍କୃତିରେ ନାରୀର ମର୍ଯ୍ୟାଦା ସବୁବେଳେ ଆଗରେ ଥାଏ।
ଆଉ ଟିକେ ପଛକୁ ଦିଅ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳା ସଶକ୍ତିକରଣ ଦିଗରେ କାମ କରନ୍ତି। ଓଡ଼ିଶାରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ମହିଳାମାନଙ୍କର ବିକାଶରେ ଏବଂ ଆମର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନାକୁ ଆଜି ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଗଲା, ଆକୁ ବ୍ୟାପକ କରିବା ପାଇଁ। ଏବଂ ଇଏ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଏକ ଖୁସିର କଥା। ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ସହିତ ମହିଳାମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ଇଏ ଯୋଜନା ସେଥିରେ ତାଙ୍କୁ ସହାୟକ ହେବ। ଏବଂ 5 ବର୍ଷରେ ପ୍ରତିବର୍ଷ 10,000 ଲେଖା 1 କୋଟିରୁ ଉର୍ଦ୍ଧ୍ୱ ମହିଳାକୁ ଦିଆଯିବ। 5 ବର୍ଷରେ 50,000 ଟଙ୍କା ଦିଆଯିବ। ନିଶ୍ଚିତ ଭାବରେ ଏଥିରେ ମହିଳାମାନେ ଉପକୃତ ହେବେ ଏବଂ ଇଏ ଯୋଜନା ନିଶ୍ଚିତ ଭାବରେ ଏକ ଜନକଲ୍ୟାଣକାରୀ ଯୋଜନା ମହିଳାମାନଙ୍କ ପାଇଁ। ମହିଳାମାନେ କିଭଳି ଭାବରେ ତାଙ୍କର ଆର୍ଥିକ ସ୍ୱାଧୀନତା ପାଇବା ସହ ସେମାନେ ଆତ୍ମନିର୍ଭର ହେବେ, ଇଏ ଯୋଜନା ଲାଭବାନ ହେବ ମହିଳାମାନଙ୍କ ପାଇଁ।
ଆଉ ଟିକେ ତଳକୁ ଦିଅ।
ଏହି ଅବସରରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ମହିଳା ସଶକ୍ତିକରଣ ନିମନ୍ତେ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ଘରେ ଘରେ ପହଞ୍ଚାଇବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ।
ଉଦ୍ଘାଟନ କଲେ ଆର ବହୁଳ ପ୍ରଚାର ପ୍ରସାର କେମିତି ହବ? ଯେ ଆମେ ଦେଖୁଛୁ ରଥଯାତ୍ରା ଉଦ୍ଘାଟନ ହେଲା, ଆଉ କିଛି ବ୍ୟବସ୍ଥା ଅଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଶତକଡ଼ା 80 ଭାଗ ମହିଳା ଏ ସୁଭଦ୍ରା ଯୋଜନାରେ ଉପକୃତ ହେବେ। ଇଏ ହେଉଛି ଆମର ନିର୍ବାଚନର ପ୍ରତିଶ୍ରୁତି ଏବଂ ଆସନ୍ତା 19 ତାରିଖ ଦିନ ଓଡ଼ିଶା ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି। ଏଇ 100 ଦିନ ଭିତରେ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମର ଭାରତୀୟ ଜନତା ପାର୍ଟି, ତାହା କାର୍ଯ୍ୟକାରୀ ହେଉଛି ଏବଂ ଘରେ ଘରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପହଞ୍ଚିବ, ମହିଳାମାନେ ଉପକୃତ ହେବେ। ତା ସହିତ 100 ଦିନ ଭିତରେ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମନ୍ଦିରରେ ଖୋଲିବ ଏବଂ କିଭଳି ଭାବରେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ମୂଲ୍ୟ ପାଇବେ ଚାଷୀ, ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପରିଣତ ହେଇଛି। ତେଣୁ ଆଜି ଚତୁର୍ଥୀ ଅବସରରେ, ଆଜି ଏ ଶୁଭ ଦିନ, ଏହି ଅବସରରେ ସୁଭଦ୍ରା ଯୋଜନା ସମଗ୍ର ଓଡ଼ିଶାରେ ଆଜି ଘରେ ଘରେ ପହଞ୍ଚାଇବା ପାଇଁ ସଚେତନ ରଥ ନିଶ୍ଚିତ ଭାବରେ ବୁଲିବ। ଜଗତସିଂହପୁର ଜିଲ୍ଲାରେ ହେଇଛି। ଆମର ମନ୍ତ୍ରୀ ଏବଂ ଆମର ବିଧାୟକ, କଲେକ୍ଟର, ଇଏ ସମସ୍ତଙ୍କ ଉପସ୍ଥିତିରେ ଇଏ ଯୋଜନାର ଶୁଭାରମ୍ଭ କରାଗଲା।
ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ ଜିଲ୍ଲାର ମନ୍ତ୍ରୀ ସମ୍ପଦ ବାବୁ, ସାଂସଦ ବିଭୁ ବାବୁ ଏବଂ ଜିଲ୍ଲାପାଳ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ ଅଛନ୍ତି।
ଆଉ ଟିକେ ବୁମ୍ଟା ଦେଖାଅ ଅର୍ଗୁସ।
ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ସୁଦୀର୍ଘ ଚିନ୍ତାଧାରା ଯେଉଁଟା ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, ଆଜି ତାକୁ ପୂରଣ କରିଛନ୍ତି।
ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ବାର୍ତ୍ତା ସହ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ରୋଜଗାରକ୍ଷମ କରି ଆତ୍ମନିର୍ଭର କରିବ ବୋଲି ମତବ୍ୟକ୍ତ କରିଥିଲେ। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌରାଞ୍ଚଳର ଅଧିବାସୀମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିବା ପାଇଁ 4 ଗୋଟି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବି ନାରାୟଣ ଜେଠୀ, ଡେପୁଟି କଲେକ୍ଟର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ନିର୍ବାହୀ ଅଧିକାରୀ, ଜଗତସିଂହପୁର ପୌର ପରିଷଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଡିପିସି ମିଶନ ଶକ୍ତି, ଡିପିଏମ୍, ଓଏଲ୍ଏମ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ସହରର ବୁଦ୍ଧିଜୀବୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।